ତ hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଯାଉଛି ଗୋଟେ ନୂଆ ପ୍ଲେସ୍ ବୁଲିବାକୁ, ଯେଉଁଟାକି ଅଛି ବାଲେଶ୍ୱରରେ। ଏବେ ନୂଆ ନୂଆ ଷ୍ଟାର୍ଟିଂ ହେଇଛି, ବହୁତ ଫେମସ୍ ବି ଅଛି। ସେଇଟା ହେଉଛି ପଦ୍ମାବତୀ ୱାଟର ପାର୍କ। ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ତ ମୁଁ ବି ଜାଣିନି, ସେ ଫାର୍ଷ୍ଟ ଟାଇମ୍ ଯାଉଛି। ସେଇଟା ଉପର ପଟେ ଦେଇକି ଗଲେ, NH ଦେଇକି ଯାଇଲେ ଯାଇ ଗୋଟେ ରାସ୍ତା ଅଛି। ଏଣ୍ଡ ଆମେ ଯାଉଛୁ ତଳ ପଟେ, ଗୋଟେ ଗୋପାଳପୁର ଦେଇକି, ଶ୍ରୀଜଙ୍ଗ ଦେଇକି ଯିବାକୁ ପଡ଼ିବ। ସୋ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ।
It's sad to hear the lights under the street lights, under the street lights.
ତ ଏବେ ଆମେ ଆସି ପହଞ୍ଚିଯାଇଛେ ପୁରା DRDO road, ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି। ଆପଣ ରସାଳପୁର ପହଞ୍ଚିଲା ପରେ ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ DRDO ରୋଡ଼ରେ। ରାଇଟ୍ ଗଲେ ଆପଣଙ୍କୁ ପଡ଼ିବ ଚାନ୍ଦିପୁର। ଫାଇନାଲି ଆମେ ପହଞ୍ଚି ଯାଇଛେ। ଆଉ ପାଗଟା ବି ପୁରା ବୋବାଲ ପାଗ ଅଛି, ମାନେ ଟିକେ ଟିକେ ବର୍ଷା ପକାଉଛି। ଆଉ ସେଇପଟ ଦେଖିପାରୁଥିବେ, ସେଇଟା ହେଉଛି ମନ୍ଦିରଟା, ଆଉ ସେ ସାଇଡ଼କୁ ଅଛି ମାନେ ୱାଟର ପାର୍କଟା। ଆଉ ଆପଣ ଯଦି ଗୋପାଳପୁର ଦେଇକି ଆସୁଛନ୍ତି, ତାହେଲେ ଟିକେ ନଜଦିକ ହେବ। ସେପଟେ ବାଲେଶ୍ୱର ଆସିଲେ ଟିକେ ଦୂର ପଡ଼ିବ। ଫାଷ୍ଟ ପଡ଼ିବ ମନ୍ଦିର, ଦେନ୍ ପଡ଼ିବ ୱାଟର ପାର୍କଟା। ସୋ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ଆଣ୍ଡ ମନ୍ଦିର ମାଲଟା ବାସ୍ ଏମିତି ଅଛି। ଏଇଟା ସେ ଯଜ୍ଞ ମଣ୍ଡପ, ଏଇଟା ମେନ୍ ମନ୍ଦିର। ସେଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ମନ୍ଦିର ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି, କଲର ଏମିତି ହେଇଛି, ପୁରା ବୋବାଲ ଲାଗୁଛି। ହେଉଛି ମା ତାରିଣୀଙ୍କ ମନ୍ଦିର। ଆଣ୍ଡ ପଛପଟେ ପୁରା ମନ୍ଦିରଟା ବହୁତ ବଢିଆ ମନ୍ଦିର ହେଇଛି। ଏପଟେ ଅଛି ମା ସରସ୍ୱତୀଙ୍କ ମନ୍ଦିର। ସବୁଆଡେ ପୁରା ମାନେ ଭଗବାନଙ୍କର ରାଧା ସବୁ ପୁରା ମୂର୍ତ୍ତି ସେଟଅପ୍ ଅଛି। ଆଉ ଏପଟେ ଅଛି ମହାଦେବଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଦେଖନ୍ତୁ କେତେ ବଡ ବୃଷଭ। ଏପଟେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ଏପଟ ସାଇଡରେ ଅଛି ସାଇବାବାଙ୍କ ମନ୍ଦିର। ଏଇଟା ଥିଲା କିଛି ମନ୍ଦିରର ଦୃଶ୍ୟ, ଯୋଉଟା ବହୁତ ଭଲ ଥିଲା, ଭଲ ବି ଲାଗିଲା। ତ ଆ ପରେ ଆମେ ଯିବା ଆଉ କିଛି ସିନେମାଟିକ୍ ସଟ୍ ନେଇକି। ଏବେ ଆମେ ଯିବା ୱାଟର ପାର୍କ ମାନେ ସାଇଡକୁ। ମନ୍ଦିର ଏବେ ଲୋକ ପୁରା ଫାଙ୍କା ଅଛି। ତ ଯେହେତୁ 12ଟା ପରେ ହେଲାଣି, ସୋ ଏଟା ପୁଣି ଭିଡ଼ ହେଇଯିବ ସନ୍ଧ୍ୟା ଟାଇମରେ। ତ ଏପଟ ଆଉ ଗୋଟେ ମନ୍ଦିର ଅଛି, ସେଟା ଯିବା ଦେଖିବା। ତ ଆପଣ ଭିଡ଼ିଓଟା ଏନ୍ଜୟ କରିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା ଆମେ ୱାଟର ପାର୍କ ପାଖକୁ।
ଗୋଟେ ଗଛ। ସୋ ବାସ୍, ଏଇଟା ଅଛି କିଛି ତାର ଏଣ୍ଟ୍ରି ପଏଣ୍ଟଟା, ଯୋଉଟା ମେନ୍ ଗେଟ୍ଟା ଲେଖା ହେଇଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଆଉ ଏପଟ ଅଛି ତାର ଯୋଉ ଟିକଟ କାଟିକି, ଆପଣ ଏପଟକୁ ଟିକଟ କାଟିକି ଯାଇ ଯିବାକୁ ପଡ଼ିବ। ଏଟା ଏଣ୍ଟ୍ରାନ୍ସ ଅଛି ଏଇଟା। ସୋ ଏବେ ଆମେ ଯାଉଛେ ଟୁୱାର୍ଡସ୍ ଏଣ୍ଟ୍ରାନ୍ସ ଆଡ଼କୁ, ଦେଖିବା କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ପୁରା ଏଣ୍ଟ୍ରି ପାଇଁ କେତେ ଅଛି? 50। ମାନେ ଏକ୍ସଟ୍ରା ଯୋଉ ଇଏ ପାଇଁ ଅଲଗା ଅଲଗା ଅଛି ତ? ଭିତରେ କ୍ୟାମେରା ଫ୍ୟାମେରା କିଛି ଏଲାଉ ଅଛି ତ? କେତେ ଅଛି? ପ୍ରି ୱେଡିଂ ନୁହଁ, ଆମ ନର୍ମାଲ ଭିଡ଼ିଓ ବ୍ଲଗ୍ ପାଇଁ, ମାନେ କିଛି ମାନେ କମର୍ସିଆଲ ଭିଡ଼ିଓ ପାଇଁ ନୁହଁ, ଏମିତି ମୋବାଇଲ। ଓକେ। ସୋ ଏଠି ଏମିତି ଅଛି କି ପ୍ରି ୱେଡିଂ ସୁଟ୍ ପାଇଁ 2000 ପର୍ ଆୱାର ଆଣ୍ଡ ଫଟୋ ସୁଟ୍ ପାଇଁ 2000 ପର୍ ଆୱାର ଆଣ୍ଡ ଆଲବମ୍ ପାଇଁ 3000 ଅଛି। ଏଟା ମେନଲି କାଉଣ୍ଟର ଅଛି। ଏଠି କାଉଣ୍ଟର, ସରି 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 ସରି, କାଉଣ୍ଟରରେ ମାନେ ନର୍ମାଲ ଏଣ୍ଟ୍ରି ଫିଟା ହେଉଛି 50 ଟଙ୍କା। ଦେନ୍ ଭିତରକୁ ଗଲା ପରେ ଆପଣ ଏଭ୍ରି ଡିପାର୍ଟମେଣ୍ଟ ଅଲଗା ଅଲଗା ଅଛି। ମେନଲି ହାତରେ ଟ୍ୟାଗ୍ ଲାଗିଯାଇଛି। ଏବେ ଆମେ ଅଛୁ ପୁରା ଯେଉଁଠି ଏଣ୍ଟ୍ରିରେ। ଏଠି ଏଇଟା କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ତ ଏବେ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ।
Oh, I can't see the color running through your veins, and I can't breathe when everything you do is pain. Love me.
ତ ଏଇଟା ହେଉଛି ଯେଉଁ ମାନେ ମେନ୍ ଏଇ ଜାଗାଟା ପାଇଁ ଏଇଟା ମାନେ ପୁରା ଭାଇରାଲ ହେଇଛି ସବୁ ଏଭ୍ରି ଭିଡ଼ିଓରେ, ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ। ତ ଏଇଟା ବୁଦ୍ଧଙ୍କର ମୂର୍ତ୍ତି ଅଛି। ଆଉ ସେପଟ ଦେଖନ୍ତୁ, ସେପଟ ଅଛି ଯେଉଁ ଚିଲଡ୍ରେନ୍ସ ମାନଙ୍କର ଯେଉଁ ଇଏ ଅଛି, ମାନେ ଗେମ୍। ସେପଟ ଚିଲଡ୍ରେନ୍ସ ମାନଙ୍କ ଗେମ୍ ଅଛି, ଏପଟ ବୋଟିଂ ଫୋଟିଂ ପାଇଁ ବି ଅଛି। ତ ପୁରା ଗୋଟେ ହାଇ ଫାଇ ପାର୍କ ଭଳି ଲାଗୁଛି। ତ ରାତିରେ ଆଉ ଟିକେ, ସନ୍ଧ୍ୟାବେଳେ ଆଉ ଟିକେ ଭଲ ହେଇପାରେ, ମାନେ ଭଲ ବି ଆସିବ। ତ ଦେଖାଯାଉ, ଆମେ ଭିତରୁ ଧୀରେ ଧୀରେ ଯିବା, କ'ଣ ହେଉଛି ଦେଖିବା।
I can't see the color running through your veins, and I can't breathe when everything you do is pain. Love me.
ତ ମେନ୍ ଦେଖିପାରୁଥିବେ, ଏଇଟା ଅଛି ତାର ଯେମିତି ଗୋଟେ ପାଣିର ଅଣ୍ଡର ପାସ୍ ଭଳିଆ ଅଛି, ଦୁଇଟା ବ୍ରିଜ୍ ଅଛି। ଆଉ ଏଇ ଜାଗାଟା ମେନଲି ପ୍ରି ୱେଡିଂ ଆଉ photo shoot, album shoot ପାଇଁ ପୁରା ବେଷ୍ଟ ଜାଗା ଅଛି ଏଇଟା। ତ ଏଇଟା ମେନଲି ହେଇଛି ଏଇଟା ମଣ୍ଡପ। ଏଇଟା ଭାଇ ମଣ୍ଡପ ଆଣ୍ଡ ରେଷ୍ଟୁରାଣ୍ଟ ନା? ତ ଏଇଟା ମଣ୍ଡପର ବ୍ୟାଙ୍କ୍ୱେଟ୍ ହଲ୍ ସବୁ କିଛି ଏଠି ଆଭେଲେବଲ୍ ଅଛି। ଏଇଟା ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି। ଏଇଟା ଭାଇ, ଏଇଟା କେବେ ଫ୍ରି ହେଇଯିବ ଏଇଟା ମେନଲି?
ଆହୁରି ମାସେ ଲାଗିଯିବ।
ତ ନେକ୍ସଟ ବାହାଘର ସିଜନକୁ ହେଇଥିବ ନା?
ନା, ମଣ୍ଡପ ରେଡି ଅଛି ଆମର। ବାହାଘର, ରିସେପସନ, ବର୍ଥଡେ ପାର୍ଟି, ଗେଟ୍ ଟୁଗେଦର ସବୁ ହଉଛି ଏଠି।
ପ୍ରାଇସ୍ କିଛି ଜାଣିଛ?
ପ୍ରାଇସ୍ ଆମର ମେନୁ ଆଉ ପ୍ୟାକ୍ସ ଅନୁସାରେ ପ୍ରାଇସ୍।
ମେନଲି ମଣ୍ଡପ ବାହାଘର ପାଇଁ କେତେ?
ଫିକ୍ସ ନାହିଁ, ଆପଣ ମେନୁ ଅନୁସାରେ କେତେ ପ୍ୟାକ୍ସ, ଗେଟ୍ ଏଣ୍ଟ୍ରି ଏସବୁ ନେଇ।
ସବୁ ପୁରା ରୋଷେଇ ଫୋଷେଇ, କ୍ୟାଟରିଂ ସବୁ ଏପଟ ନା?
ସବୁ ଏପଟେ ଅଛି। କିଚେନ୍ ଆମର ସେପଟେ ଅଛି।
ରୁମ୍ ଫୁମ୍ ତ ସବୁ ପୁରା?
ସବୁ ରେଡି।
ତ ଏଇଟା ମେନଲି ଏମିତି ଅଛି ଯୋଉଟା ୱାଟର ଯୋଉ ସ୍ପୋର୍ଟସ ହଉଛି ବୋଟ୍ରେ। ଆଣ୍ଡ ଏଠି ସାୟଦ ମାଛ ବି ମାନେ ଡୋୱାଲ ବି ମାନେ ୱାଟର ପାର୍କରୁ ଇନକମ୍ କରୁଛନ୍ତି।
ଫିସିଂ ବି ହେଇଛି ଏଠି, ଦେଖିପାରୁଥିବେ ମାଛ ଖେଳୁଛନ୍ତି କେମିତି। ତ ବାସ୍ ଏଇଟା କିଛି ଅଛି କି ସୁଇମିଂ ପୁଲ ମାନେ ମଜା ମସ୍ତି। ତ ଟିକଟ ରେଟ୍ ଅଛି 100 ଟଙ୍କା। ଦେନ୍ ଆମେ କିଛି ଯେଉଁ ପିନ୍ଧିବା ପାଇଁ କିଛି ଆଣିନୁ ବୋଲି ତ ଯିବାକୁ ଟିକେ ଡର ଲାଗୁଛି। ନେକ୍ସଟ ଟାଇମ୍ ଆସିଲେ ସିଓର ଯିବାକୁ ପଡ଼ିବ। ନର୍ମାଲି ସୁଇମିଂ ପୁଲ୍ ଟିକେ ଅପରିଷ୍କାର ଅଛି। ମୁଁ ଥରେ ଏକ୍ସପିରିଏନ୍ସ କରିଛି ମନ୍ଦାରମଣିରେ, ଟିକେ କ୍ଲିନ୍ ଅଛି, ବଟ୍ ଟିକେ ଅପରିଷ୍କାର ଅଛି। ତ ଦେଖିବା ପାଇଁ ସେପଟିକି ଯିବାକୁ ପଡ଼ିବ।
I'm not the one, you're the victim of your own mistakes.
ମାନେ ଏଟା ହାଇ ଫାଇ ଏତେ ୱାଟର ସ୍ଲାଇଡ୍ ନାହିଁ, ନର୍ମାଲ ଅଛି ୱାଟର ସ୍ଲାଇଡ୍, ଜଷ୍ଟ ଛୋଟ ପିଲାଙ୍କ ଭଳି। ଭାଇ, ୟାର ଟିକଟ କେତେ ଅଛି ଏଇଟାର? 100 ଟଙ୍କା ତ? ଜଣକା 100 ଟଙ୍କା। ଯିବୁ କି? ମୁଁ ଯିବି କି? ନା, କେମିତି ଲାଗୁଛି ଦେଖିବା, ଡର ଲାଗୁଛି ବେ। ସୋ ଏଇଟା ହେଉଛି ବୋଟିଂ ଏରିଆ ଆଣ୍ଡ ଦୁଇଟା ବେଲୁନ ଅଛି, ତା ଭିତରେ ଏଣ୍ଟ୍ରି କରିକି ଆମେ ବି ଯାଇ ହବ। ସୋ ଏଇଟା କିଛି ଭ୍ୟୁ ଥିଲା ୱାଟର ସ୍ପୋର୍ଟସର, ଯେଉଁଟାକି ଏବେ ଚାଲିଛି ବୋଥ୍ ଆଡଲ୍ଟ ଆଣ୍ଡ ଚିଲଡ୍ରେନ୍ସ ମାନଙ୍କ ପାଇଁ। ବଟ୍ ସେପଟ ଯେଉଁ ୱାଟର ପାର୍କଟା ଓପନ୍ ହେଲା ପରେ ତ ଏଇଟା ଅନଲି ହେଇଯିବ ଚିଲଡ୍ରେନ୍ସ ମାନଙ୍କ ପାଇଁ। ତ ଏଟା ଅଛି ଅନଲି ଛୋଟ ପିଲାଙ୍କ ପାଇଁ ବୋଟିଂ ଆଣ୍ଡ ଦୁଇଟା ବ୍ରିଜ୍ ଅଛି। ଭ୍ୟୁଟା ଭଲ ଭଲ ଅଛି, ବଟ୍ ଏଟା ମେନଲି ଫୁଲ୍ଲି ୱାର୍କ କରିନାହିଁ, ସେଥିପାଇଁ କିଛି କିଛି ଜାଗାରେ କିଛି କିଛି ପ୍ରୋବ୍ଲେମ୍ ବି ଅଛି।
You're mine, mine, mine. It's right, right, right. It's right, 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 right now. Why are you hiding? Tell me what must I do? Come to you, come to you. I try to let go of all of the nonsense that you, boy, that you put me through. I give it all to you. I do it all for you. Maybe this feeling's overdue. You're uninvited. You wanna hold me close, but I know what you up to. Yeah. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, right, right.
So mainly ପଦ୍ମାବତୀ amusement water park only famous ହେଇଛି ମେନଲି ଏଇ ଦୁଇଟା ଭାଇରାଲ ଜିନିଷ ଅଛି, ଏଇ ଷ୍ଟାଚୁଟା ଗୋଟେ ଆଉ ବୁଦ୍ଧ ଷ୍ଟାଚୁ, ଏ ଦୁଇଟା ପାଇଁ ଭାଇରାଲ ହେଇଛି। ତ ଏଇଠି ପ୍ଲେସଟା ପୁରା ବୋବାଲ ଅଛି।
You're mine, mine, mine. It's right, right, right. It's right, right, right. Right now. Why are you
ତ ଆପଣ ଫାଷ୍ଟ ଏଣ୍ଟ୍ରି କରିବାର ଆପଣ ଯଦି ଡାହାଣ ପଟିକି ଯିବେ, ଏପଟେ ଆପଣ ପଡ଼ିବ ରେଷ୍ଟୁରାଣ୍ଟ ଆଉ ମାନେ ମଣ୍ଡପ ଆଣ୍ଡ ଛୋଟ ପିଲାଙ୍କ ପାଇଁ ଯେଉଁ ଷ୍ଟାଚୁ ଅଛି ସେଟା, ଆଉ ଛୋଟ ପିଲାମାନଙ୍କ ଯେଉଁ ୱାଟର ସ୍ପୋର୍ଟସ ସେଟା ଏପଟେ ମିଳିବ। ଯଦି ଆପଣ ବାଁ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଏନିମାଲ ଯେଉଁ ଅଛନ୍ତି, ଆଉ ଯେଉଁ ମେନ୍ ୱାଟର ସ୍ପୋର୍ଟସଟା ଏପଟେ ଅଛି, ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ସୋ ଏବେ ଆମେ ଯାଉଛେ ଏନିମାଲ ମାନଙ୍କ ପାଖକୁ, ଚାଲ ଯିବା। ତ ଏଠି ଦେଖିପାରୁଥିବେ କେତେ ଟାଇପ୍ର ଏଠି ବାର୍ଡସ୍ ଅଛନ୍ତି। ଏଟା ଗୋଟେ ଟାଇପ୍ ଅଫ୍ ବାର୍ଡ। ଏଠି ପୁରା ଠେକୁଆ, ରାବିଟ୍। ଏଟା ହଉଛି ତୁର୍କୀ ବାର୍ଡ। ଦେଖନ୍ତୁ, ମୁଁ ନୂଆ ଦେଖୁଛି ଏ ଚଢ଼େଇକୁ, ବାପରେ ଡର ଲାଗୁଛି ଦେଖିବାକୁ। ତ ଏଟା ଯୋଉ ମେନ୍ ୱାଟର ପାର୍କଟା ଗୋଟେ ଆଡଲ୍ଟ ମାନଙ୍କ ପାଇଁ, ସୋ ଏଟା ଏଠି ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଦେଖିପାରୁଥିବେ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଯୋଉ ସ୍ଲାଇଡିଂ ଫ୍ଲାଇଡିଂ ଯାହା ବି କିଛି ଅଛି ସେଟା ଏପଟେ ଅଛି।
ଦେଖନ୍ତୁ, ଏଟା କାମ ଚାଲିଛି ଏବେ। ଯେଉଁ ମେନ୍ ସ୍ଲାଇଡ୍ଟା ଯେଉଁଟା, ଏଟା ଏଇଠି ହିଁ ଅଛି। ଏଟା ଚଲା ହେଇଥିଲା, ପୁଣି ବନ୍ଦ କରାହେଇଛି, ସାୟଦ କିଛି କାମ ପାଇଁ ବନ୍ଦ କରାହେଇଛି। ଏଟା ଗୋଟେ ସ୍ଲାଇଡ୍ ଅଛି, ପୁରା ଉପରୁ ଯେଉଁ ଖସିବେ, ଏଟା ସେଠି ପଡ଼ିବ। ଆଣ୍ଡ ଏଟା ଗୋଟେ ଅଛି। ଆଉ ଏଟା ସେଠୁ ଆସିକି ସେଠୁ ବୁଲିକି ଏଠୁ ପୁରା ଉପରକୁ ଉଠିବ, ପୁଣି ତଳେ ଆସିକି ଏପଟେ ଲ୍ୟାଣ୍ଡ କରିବ। ଏଟା ସାୟଦ ଗୋଟେ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ଯେଉଁ ମାନେ ବର୍ଥଡେ ଫର୍ଥଡେ ପାଇଁ ସାୟଦ ଏଟା ଅଛି। ଦେଖନ୍ତୁ, ଆଉ ସେଟା ଗୋଟେ ଅଛି, କମ୍ ଅଛି, ବଟ୍ ଯାହା ବି ଅଛି ଭଲ ଅଛି। ଆଣ୍ଡ ଏଟା ଗୋଟେ ଯେଉଁ ବକେଟରେ ଯେଉଁ ପାଣି ପଡ଼େ, ଏଟା ସେଇ ଜାଗାଟା। ତ ଏଟା ଏପଟେ କିଛି ଦେଖିପାରୁଥିବେ ଭିଉଟା, ଏପଟେ ଭିଉଟା କେମିତି ଅଛି। ଆଣ୍ଡ ଏଟା ହେଉଛି ଯେଉଁ ଏଠି ରହିବ ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ ୱେଭ୍, ଯେଉଁ ୱେଭ୍ ତିଆରି କରାଯାଏ, ଏଟା ଏଇପଟେ ରହିବ। ଏଟା ଓନ୍ଲି ୱେଭ୍ ପାଇଁ। ଏଟା ଓନ୍ଲି ଟେଷ୍ଟିଂ ସରିଯାଇଛି, ବଟ୍ କିଛି କାମ ଷ୍ଟାର୍ଟ ହେଇନି।
But you act like we never got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it.
Show finally ପଦ୍ମାବତୀ amusement ପାର୍କର ବୁଲାବୁଲି ସରିଯାଇଛି, ଏକ୍ସପ୍ଲୋର କରିବା ସରିଗଲା। ଯଦି ଆପଣ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓଟା ପାର୍ଟ 1, ପାର୍ଟ 2 ଆସିପାରେ, ଯଦି ହେଲା ଗୋଟେ ପାର୍ଟରେ ବି ଆସିପାରେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.